ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ରାଜ୍ୟର ସମସ୍ତ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରେ ବିଜେଡି ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ 30ଟି ଜିଲ୍ଲା ପରିଷଦ ବିଜେଡି ହାତକୁ ଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଜେଡିର ପ୍ରାର୍ଥୀ ଅଧ୍ୟକ୍ଷ ପଦବୀ ହାସଲ କରିଥିବାରୁ ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏହାକୁ ଐତିହାସିକ ବିଜୟ ବୋଲି କହିଛନ୍ତି। ଜନତା ବିଜେଡି ଉପରେ ବିଶ୍ୱାସ ରଖିଥିବାରୁ ଆମକୁ ଅଧିକ ଦାୟିତ୍ୱ ସମ୍ପନ୍ନ ହୋଇ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତେବେ ବାଣପୁର ବ୍ଲକ ସମେତ କିଛି ବ୍ଲକକୁ ଛାଡ଼ି ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ସମ୍ପନ୍ନ ହୋଇଥିବା ନିର୍ବାଚନ କମିଶନ କହିଛନ୍ତି। ତେବେ ଶାସକ ବିଜେଡିର ଦାବି ହେଉଛି ପ୍ରାୟ 89% ବ୍ଲକ, 278 ବ୍ଲକରେ ବିଜେଡି ସମର୍ଥିତ ସମିତି ସଭ୍ୟ ଅଧ୍ୟକ୍ଷ ପଦ ହାସଲ କରିଛନ୍ତି। ସେହିପରି ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ବହୁ ପଛରେ ପଡ଼ିଛନ୍ତି ବିରୋଧୀ ଦଳ। ତେବେ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ନିଜ ସପକ୍ଷରେ ବହୁ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିବା ଦୃଢ଼ୋକ୍ତି କରିଛନ୍ତି। ରାଜ୍ୟବ୍ୟାପୀ ଅଧିକାଂଶ ବ୍ଲକରେ ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେଉଁଠି ଅପହରଣ ତ କେଉଁଠି ଫୁଟିଛି ଗୁଳି, ଆଉ କେଉଁଠି ଘୋଡ଼ା ବେପାର ଜରିଆରେ ନିର୍ବାଚିତ ସମିତି ସଭ୍ୟମାନଙ୍କୁ ବିଳାସମୟ ହୋଟେଲରେ ରଖାଯାଇଥିଲା।
ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି। ଆଜି ସମସ୍ତ ସହରାଞ୍ଚଳ ସହ ଜିଲ୍ଲାର ମୁଖ୍ୟାଳୟ ଆଗରେ ବିଜେପି କରିବ ସତ୍ୟାଗ୍ରହ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ ଆଚରଣକୁ ନେଇ ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି। ସମସ୍ତ ସହରାଞ୍ଚଳ ଏବଂ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ଏହି ସତ୍ୟାଗ୍ରହ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ଏହାର ବିଚାର କରି ତୁରନ୍ତ ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ଦାବି କରିବ ଦଳ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ ଅନୁସାରେ ଚିଲିକା ବିଧାୟକ ମଦ ପିଇ ଗାଡ଼ି ଚଳାଇବା ସହିତ ବିଜେପି କର୍ମୀଙ୍କୁ ମାରିବାକୁ ଉଦ୍ୟମ କରିବା ସହ ଗଣତନ୍ତ୍ରକୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ବିଧାୟକଙ୍କ ବାରମ୍ବାର ଦବଙ୍ଗଗିରି ସାମ୍ନାକୁ ଆସୁଥିଲେ ବି କାହିଁକି ତାଙ୍କୁ ବିଜେଡି ଦଳରୁ ବହିଷ୍କାର କରିନାହିଁ ବୋଲି ସମ୍ବିତ ପ୍ରଶ୍ନ କରିଥିଲେ।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ମଡ଼ାଇବା ଘଟଣାରେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ସାଂସଦ ପିନାକୀ ମିଶ୍ର କହିଛନ୍ତି, ଗଣତନ୍ତ୍ରରେ ହିଂସା କେବେ ବି ଗ୍ରହଣୀୟ ନୁହେଁ। ପୂର୍ବରୁ ବିଧାୟକଙ୍କ ଏପରି ଆଚରଣ ପାଇଁ ଦଳ ସୁପ୍ରିମୋ ତାଙ୍କୁ ନିଲମ୍ବିତ କରିଛନ୍ତି। ଦଳର ସମ୍ବିଧାନ ଅନୁଯାୟୀ 3 ମାସ ଧରି ଯଦି ଜଣେ ଦଳରୁ ନିଲମ୍ବିତ ରୁହନ୍ତି, ତେବେ ତାହା ବହିଷ୍କାର ବୋଲି ଧରାଯାଏ। ଏହି ଘଟଣାରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଅଭିଯୁକ୍ତ ବିଧାୟକ ବିଜେଡିରେ ନାହାନ୍ତି, କିନ୍ତୁ ବିଜେପି ଏହି ଘଟଣାର ରାଜନୀତିକରଣ କରି ବିଜେଡି ଉପରେ ଅଠା ବୋଳିବା ପାଇଁ ଅପଚେଷ୍ଟା କରୁଛି। ଏହା ନିନ୍ଦନୀୟ। ଏହା ରାଜନୀତି ଆଡ଼କୁ ଯିବା ଗ୍ରହଣୀୟ ନୁହେଁ। ସେପଟେ ପୋଲିସ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କ ସୁସ୍ଥତାକୁ ଚାହିଁ ବସିଛି। ଯେଉଁଦିନ ବିଧାୟକ ପ୍ରଶାନ୍ତ ଜଗଦେବ ସୁସ୍ଥ ହେବେ, ସେହିଦିନ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ।
ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ପୁଣି ଥରେ ଅଶାନ୍ତ ଆସିକା। ବିଜୟ ଉତ୍ସବ ପାଳନ ବେଳେ ମୁହାଁମୁହିଁ ଦୁଇ ଗୋଷ୍ଠୀ। ବାଣଫୁଟକୁ କେନ୍ଦ୍ର କରି କେନ୍ଦୁପଦର ଗାଁରେ ବୁଲିଲା ଖଣ୍ଡା। କ୍ଷମତାର ଯୁଦ୍ଧରେ ଗଡ଼ିଲା ମୁଣ୍ଡ। କ୍ଷମତାର ଭୋକକୁ ନେଇ ଗୋଷ୍ଠୀ ସଂଘର୍ଷରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ସେହି ଗାଁର ପୂର୍ବତନ ୱାର୍ଡ ମେମ୍ବର ବୁଲୁ ସ୍ୱାଇଁ। ଆସିକା ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ଲାଗି ଶାସକ ବିଜୁ ଜନତା ଦଳର ଆସିକା ବିଧାୟକଙ୍କ ସମର୍ଥକ ଓ ବିରୋଧୀ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଲାଗି ରହିଥିଲା। ବହୁ ଛକାପଞ୍ଝା ଭିତରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମର୍ଥିତ ସମିତି ସଭ୍ୟା ତ୍ରିବେଣୀ ନାୟକ ବ୍ଲକ ଅଧ୍ୟକ୍ଷ ଭାବରେ ବିଜୟ ଲାଭ କରିଥିଲେ। କେନ୍ଦୁପଦର ଗ୍ରାମରେ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକମାନେ ଖୁସି ମନାଇ ବାଣ ଫୁଟାଇବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଧାୟିକାଙ୍କ ସମର୍ଥକମାନେ ମାରଣାସ୍ତ୍ର ଧରି ପୂର୍ବତନ ୱାର୍ଡ ସଭ୍ୟ ବୁଲୁ ସ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ଅନ୍ୟ 3 ଜଣଙ୍କୁ ମଧ୍ୟ ଖଣ୍ଡାରେ ଆକ୍ରମଣ କରି ଗୁରୁତର ଆହତ କରିଛନ୍ତି।
କଟକରେ ପୌର ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ସହରର ବିଭିନ୍ନ ୱାର୍ଡରେ ଉଭୟ ମେୟର ଓ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏଥିସହ ବିଭିନ୍ନ ୱାର୍ଡ ଅଫିସ ଉଦ୍ଘାଟନ ମଧ୍ୟ କରିଛନ୍ତି। ଜନସମର୍ଥନ ରହିଥିବାରୁ ବିଜେପିର ପ୍ରଦର୍ଶନ ଭଲ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ରଖିଛନ୍ତି। କଟକ ସହରର ବିଭିନ୍ନ ସମସ୍ୟା ନେଇ ଭୋଟରଙ୍କ ନିକଟତର ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମେୟର ପ୍ରାର୍ଥୀ ଶ୍ରୀତମ। ମହାନଗର ନିଗମ ନିର୍ବାଚନ ପାଇଁ ଏସ୍ୟୁସିଆଇର ମେୟର ପ୍ରାର୍ଥୀ ବବି ବଳବନ୍ତ ରାୟ ଗତକାଲି ନୂଆପଡ଼ା ବାଲିସାହି ବସ୍ତି ଅଞ୍ଚଳରେ ପ୍ରଚାର କରିଥିଲେ। ବସ୍ତି ବାସିନ୍ଦାଙ୍କ ଆଇନଗତ ଥଇଥାନକୁ ପ୍ରାଥମିକତା ଦିଆଯାଇଛି। ବସ୍ତି ବାସିନ୍ଦା ହକ୍ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ ବବି। ସେପଟେ ନେତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଭୋଟର।
ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର। ବିଜେଡିର ଘୋଡ଼ା ବେପାର ଅଭିଯୋଗ ଆଣିଲା ବିଜେପି।
ଭିନ୍ନ ଭିନ୍ନ ପ୍ରଲୋଭନ ଦେଖାଇ ପ୍ରାର୍ଥୀଙ୍କୁ ଡାଇଭର୍ଟ କରୁଥିବା ଅଭିଯୋଗ କରିଛି ବିଜେପି। ଏପରିକି କାଉନସିଲର ଭାବରେ ଛିଡ଼ା ହୋଇଥିବା ଅନେକ ପ୍ରାର୍ଥୀଙ୍କୁ ଚାକିରି ଲୋଭ, ଅର୍ଥ ଲୋଭ ଦେଖାଇ ଡାଇଭର୍ଟ କରାଯାଉଥିବା ପ୍ରେସମିଟ୍ରେ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏପରିକି ୱାର୍ଡ ନମ୍ବର 21ର କାଉନସିଲର ପ୍ରାର୍ଥିନୀ ମମତା ଦୀପଙ୍କୁ ମଧ୍ୟ ବିଜେଡି ତାଙ୍କ ଦଳକୁ ନେଇଯାଇଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଜେପିରୁ ବିଜେଡିକୁ ଆସିଥିବା ମମତା ଦୀପ କହିଛନ୍ତି, ତାଙ୍କୁ ଝାରସୁଗୁଡ଼ାର ଅଧ୍ୟକ୍ଷ ଭାବେ ଛିଡ଼ା କରିବାକୁ ବିଜେପି ନିଷ୍ପତ୍ତି ନେଇଥିଲା, ହେଲେ ପରେ ତ୍ରିନାଥ ଗୁଆଲଙ୍କୁ ଅଧ୍ୟକ୍ଷ ଭାବେ ଛିଡ଼ା କରାଗଲା। ଆମେ ବିଜେପି ପ୍ରାର୍ଥୀଙ୍କୁ ପ୍ରଲୋଭନ ଦେଖାଉନାହୁଁ। ବିଜେପିରେ ଦଳୀୟ କନ୍ଦଳ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଛବିରେ ପ୍ରଭାବିତ ହୋଇ ଅନ୍ୟ ଦଳର କର୍ମୀ ଏବଂ ନେତା ବିଜେଡିରେ ସାମିଲ ହେଉଛନ୍ତି।
ଓଡ଼ପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବରେ ସସ୍ମିତା ମହାନ୍ତି ହ୍ୟାଟ୍ରିକ୍ କରିଛନ୍ତି। 2017 ମସିହାରେ ପ୍ରଥମ ଥର ପାଇଁ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇ ବ୍ଲକ ଉପାଧ୍ୟକ୍ଷ ହୋଇଥିଲେ। ଏହାପରେ 2012 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ଚଳିତ ବର୍ଷ ତୃତୀୟ ଥର ପାଇଁ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ ଶେଷ ହୋଇଛି ନିର୍ବାଚନ ପ୍ରକ୍ରିୟା। ଜିଲ୍ଲା ପରିଷଦ ସଭାଗୃହରେ ଶାନ୍ତି ଶୃଙ୍ଖଳା ଭାବେ ସରିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଅଂଶଗ୍ରହଣ କରିଥିଲେ ସମସ୍ତ 14 ଜଣ ନବନିର୍ବାଚିତ ଜିଲ୍ଲା ପରିଷଦ ଏବଂ ବିଜୟୀ ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରେ 11 ଜଣ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କଂଗ୍ରେସ 2ଟି ଓ ବିଜେପିର ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି। ତେବେ ବହୁମତ ପାଇଥିବା ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭାପତି ଭାବରେ ଜି ତିରୁପତି ରାଓ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବରେ ଜିଲ୍ଲାର ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ସମେତ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ତିରୁପତି ପାଣିଗ୍ରାହୀ ତଥା ସମସ୍ତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ଆକ୍ରମଣ କରିଛନ୍ତି ଡାକ୍ତର। ରୋଗୀ ପେଟ ଯନ୍ତ୍ରଣା ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ, ହେଲେ ଡାକ୍ତର ଡ୍ୟୁଟିରେ ନଥିବା ଯୋଗୁଁ ସେ ଡାକ୍ତର କୁଆଡ଼େ ଗଲେ ବୋଲି ପଚାରିଥିଲେ। ପରେ ମେଡିସିନ ଖାଇ ଡାକ୍ତରଖାନାରେ ବସିଥିବା ବେଳେ ଡାକ୍ତର କ'ଣ ପାଇଁ ପାଟି କରୁଛନ୍ତି କହି ରୋଗୀଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି।
ଆନନ୍ଦପୁର ରାଇତୋଳା ଗାଁରେ ହିଂସାକାଣ୍ଡରେ ଜଣେ ଗୁରୁତର। ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ସୁଦ୍ଧା ନିର୍ବାଚନକୁ ଆଳ କରି ରାମଚନ୍ଦ୍ରପୁର ଥାନା ରାଇତୋଳା ଗାଁରେ ହିଂସାକାଣ୍ଡରେ ଜଣେ ଗୁରୁତର ହୋଇଛନ୍ତି। ସାଙ୍ଗର ଆକ୍ରମଣରେ ସାଙ୍ଗ ଗୁରୁତର ହୋଇଛି। ରାଇତୋଳା ଗାଁର ବ୍ରଜକିଶୋର ମଲ୍ଲିକକୁ ସେହି ଗାଁର ବିଜୟ ଦାସ ଭୋଜି କରିବାକୁ କହି ଘରକୁ ଡାକି ସ୍କୁଲ ପଛ ପାଖ ପଡ଼ିଆକୁ ନେଇଥିଲେ। ସେଠାରେ ପୂର୍ବରୁ ଥିବା ସତ୍ୟବ୍ରତ ରଣା, ବେଣୁଧର ବେହେରା ଏବଂ ବିଜୟ ମିଶି ବ୍ରଜକିଶୋରକୁ ନିସ୍ତୁକ ମାଡ଼ ମାରିଥିଲେ। ବିଳମ୍ବିତ ରାତିରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବ୍ରଜଙ୍କୁ ଉଦ୍ଧାର କରି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଘଟଣାକୁ ନେଇ ବ୍ରଜଙ୍କ ପତ୍ନୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ରାଇତୋଳା ଗ୍ରାମରେ ଚଢ଼ଉ କରି ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ଦାସଙ୍କୁ କାବୁ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ଗଞ୍ଜେଇ ଚୋରାଚାଲାଣ ନେଇ ଗଞ୍ଜେଇ ମାଫିଆଙ୍କୁ ସହଯୋଗ ଅଭିଯୋଗରେ ବନ୍ଧା ହେଲେ ଏସ୍ଆଇ। ମାଲକାନଗିରି ଜିଲ୍ଲା ମାଥିଲି ଥାନା କର୍ତ୍ତନପାଲିରେ କାର୍ଯ୍ୟରତ ଏସ୍ଆଇ ଜୟଦାସ ଖରାଙ୍କୁ ମାଲକାନଗିରି ପୋଲିସ ଗିରଫ କରିଛି। ଏଏସ୍ଆଇଙ୍କ ସମେତ ଅନ୍ୟ 3 ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 420 କିଲୋ ଗଞ୍ଜେଇ ସହ 10,000 ଟଙ୍କା, ଗୋଟିଏ ଲାପଟପ୍, ଗୋଟିଏ କାର୍, 2ଟି ବାଇକ୍ ଏବଂ ମୋବାଇଲ ଜବତ ହୋଇଛି। ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏବଂ ଏଥିରେ ପୋଲିସ ଏସ୍ଆଇ ସମ୍ପୃକ୍ତ ଥିବା ନେଇ ସୂଚନା ପାଇବା ପରେ ମାଲକାନଗିରି ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିଥିଲା। କର୍ତ୍ତନପାଲି ଆଉଟପୋଷ୍ଟ ଏସ୍ଆଇ ଜୟଦାସ ଖରା ନିଜେ ମାଲକାନଗିରି ଆସି ଗଞ୍ଜେଇ ଚାଲାଣ କରିବା ନେଇ ଗାଡ଼ି ଖୋଜୁଥିଲେ। ତାଙ୍କର 3 ସହଯୋଗୀ ମାଲକାନଗିରି ଗୋଟିଏ ସ୍ଥାନରେ ଗଞ୍ଜେଇ ଲୁଚାଇ ରଖିଥିଲେ ଏବଂ ସେଠାରୁ ସେମାନେ ଗଞ୍ଜେଇକୁ ଛତିଶଗଡ଼ ରାସ୍ତାରେ ପାର କରିବାକୁ ଚାହୁଁଥିଲେ।
ବାଲେଶ୍ୱର ସୋର ଥାନା ନଦୀଗାଁ ଛକ କାନପୁର ନିକଟରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ନଦୀଗାଁ ପଞ୍ଚାୟତ କାନପୁର ଗାଁର ସୁକୁଟା ସିଂ ଏବଂ ଚକନ ସିଂ ବୋଲି ଜଣାପଡ଼ିଛି। ଉଭୟ ବାଇକ୍ ନେଇ ଯାତ୍ରା ଦେଖିବାକୁ ଯାଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ସକାଳେ ଦୁଇ ଜଣଙ୍କ ମୃତଦେହ ଗତକାଲି ସକାଳେ ରାସ୍ତା କଡ଼ରେ ପଡ଼ିଥିବା ଗ୍ରାମବାସୀ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଦୁଇ ଜଣଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ବେଳେ ବାଇକ୍ଟି କିଛି ଦୂରରେ ପଡ଼ିଥିଲା। ତେବେ ଏହା ଦୁର୍ଘଟଣା ନା ନାହିଁ ତାହା ସ୍ପଷ୍ଟ ହୋଇପାରେ ନାହିଁ। ସୋର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ 53 ନମ୍ବର ଜାତୀୟ ରାଜପଥ ବ୍ରଜକୋଟା ଗାଁରେ କାର୍ ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ଖିଣ୍ଡ ଗାଁର ପୂର୍ବତନ ସରପଞ୍ଚ କରୁଣା ପ୍ରଧାନ ତାଙ୍କ ସଢୁ ଦଣ୍ଡକର ବିଶ୍ୱାଳ କଣିହାଁରୁ ରାତିରେ ଫେରୁଥିବା ସମୟରେ ବ୍ରଜଗୋଟାରେ ଦୁର୍ଘଟଣାର ଶିକାର ହୋଇଥିଲେ। କରୁଣା ପ୍ରଧାନଙ୍କ କାର୍ ଧକ୍କାରେ ଦୁଇ ଜଣ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଡାକ୍ତରଖାନା ନେଉଥିବା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତ ଧଳଙ୍କ ମୃତ୍ୟୁ ହୋଇଛି। ଗୁରୁତର ସରୋଜ ଜେନା ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣା ଘଟାଇ ଦୁର୍ଘଟଣାସ୍ଥଳରୁ କରୁଣା ଓ ଦଣ୍ଡଧର ଫେରାର ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିକୁ ଜାଳି ଦେଇଛନ୍ତି।
ଅସହାୟ ମହିଳାଙ୍କୁ ଭଡ଼ାଟିଆଙ୍କ ନିର୍ଯାତନା। ଦୀର୍ଘ 6 ମାସ ହେଲା ଭଡ଼ା ଦେଉନଥିବାରୁ ଭଡ଼ାଟିଆଙ୍କ ନାଁରେ ଏପରି ଅଭିଯୋଗ ଆଣିଛନ୍ତି ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଲକ୍ଷ୍ମୀଟକି ଛକ ଅଞ୍ଚଳର ଜଣେ ମହିଳା। 20 ବର୍ଷ ହେଲା ସଞ୍ଜୀବ ସରକାର ଓ ତାଙ୍କ ଭାଇମାନେ ଗତ 6 ମାସ ହେଲା ମହିଳାଙ୍କ ଘରେ ଭଡ଼ାରେ, 20 ବର୍ଷ ହେଲା ଭଡ଼ାରେ ରହୁଥିଲେ, କିନ୍ତୁ ଗତ 6 ମାସ ହେଲା ଭଡ଼ା ଦେଉନାହାନ୍ତି। ତେଣୁ ଘର ମଧ୍ୟ ଛାଡ଼ୁନାହାନ୍ତି। ଏପରିକି ଭଡ଼ା ମାଗିଲେ ତାଙ୍କ ସହ ମାରପିଟ ମଧ୍ୟ, ହତ୍ୟା ଧମକ ଦେଉଛନ୍ତି, ମାରପିଟ କରିବା ପାଇଁ କହୁଛନ୍ତି। ଅନ୍ୟପଟେ ସେହି ଘରେ ଭଡ଼ା ରହୁଥିବା ସଞ୍ଜୀବ ସରକାର କହିଛନ୍ତି ଯେ ଏହି ଘରଟି ସରକାରୀ ଜମିରେ ରହିଛି। ସେ ତାଙ୍କ ପରିବାର ସହ ଏଠାରେ ସେ 83 ବର୍ଷ ହେଲା ରହି ଆସୁଛନ୍ତି ବୋଲି କହିଛନ୍ତି। ତେବେ ମହିଳାଙ୍କ ପାଖରେ ଥିବା ଘରର ପଟ୍ଟା ନକଲି ହୋଇଥାଇପାରେ ବୋଲି ଯୁକ୍ତି ରଖିଛନ୍ତି। ଓଲଟା ତାଙ୍କୁ ବିଭିନ୍ନ ସମୟରେ ଘର ଛାଡ଼ିବାକୁ ଧମକ ଦିଆଯାଉଥିବା କହିଛନ୍ତି ମହିଳା।
ଧାନ ମଣ୍ଡିରେ ଅବ୍ୟବସ୍ଥା ସୀମା ଟପିଛି। ଟୋକନ ଅବଧି ସରି ଆସୁଥିବା ବେଳେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଟାର୍ଗେଟ ଆସିନାହିଁ କହି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି କୃଷି ସମବାୟ ସମିତିର ସମ୍ପାଦକ। ଏହାସହ ଚାଷୀଙ୍କଠାରୁ ଧାର୍ଯ୍ୟଠାରୁ କମ୍ ଧାନ କିଣାଯାଉଛି। ଚାଷୀମାନଙ୍କ ଅଜାଣତରେ ତାଙ୍କ ବ୍ୟାଙ୍କ ଜମା ଖାତାକୁ ଲକ୍ଷାଧିକ ଟଙ୍କା ଆସୁଛି। ପରେ ଚଞ୍ଚକତା କରି ବ୍ୟାଙ୍କ ଜମା ଖାତାରୁ ଉକ୍ତ ଟଙ୍କା ଉଠାଇ ନିଆଯାଉଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ। ଅପରପକ୍ଷରେ ଚଳିତ ବର୍ଷ ରାଜନଗର ବ୍ଲକରେ 14ଟି କୃଷି ସମବାୟ ସମିତି ଥିବାବେଳେ 13ଟି ଧାନ ମଣ୍ଡି ଖୋଲାଯାଇଛି। ପ୍ରାୟ ଧାନ ମଣ୍ଡିରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଚାଷୀମାନଙ୍କ ଅଜାଣତରେ ତାଙ୍କ ବ୍ୟାଙ୍କ ଜମା ଖାତାକୁ ଲକ୍ଷାଧିକ ଟଙ୍କା କେମିତି ଆସୁଛି? ଏହା ପଛରେ କେଉଁମାନଙ୍କର ହାତ ରହିଛି? ବେପାରୀଙ୍କ ଧାନ ଦେଇ ସମବାୟ ସମିତି ସମ୍ପାଦକମାନେ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି।
ଖରାଦିନ ଆରମ୍ଭରୁ ଉତ୍କଟ ହେଲାଣି ପାଣି ସମସ୍ୟା। ପିଇବା ପାଣି ପାଇଁ ହନ୍ତସନ୍ତ ହେଲେଣି ରାୟଗଡ଼ା ଜିଲ୍ଲାର ତରଲାବାଡ଼ି ଗାଁ ଲୋକେ। ଗାଁରେ ରହିଥିବା 3ଟି ସାହିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ନିଜ ଆବଶ୍ୟକତା ମୁତାବକ ପିଇବା ପାଣି ପାଇଁ ଲୋକେ ପରସ୍ପର ଭିତରେ ଗଣ୍ଡଗୋଳ କରିବା ନିତିଦିନିଆ କଥାରେ ପରିଣତ ହେଲାଣି। ଗାଁ ଲୋକେ ପିଇବା ପାଣିକୁ ଜଗି ଜଗି ଲୋକେ କାମଧନ୍ଦାକୁ ବି ଯାଇପାରୁନାହାନ୍ତି। ପିଇବା ପାଣିର ସମାଧାନ ପାଇଁ 2016-17 ଆର୍ଥିକ ବର୍ଷରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ 4,30,000 ଟଙ୍କା ବ୍ୟୟରେ ସୋଲାର ବୋରୱେଲ ଯୋଗାଇ ଦିଆଯାଇଥିଲା। ଗାଁ ଲୋକଙ୍କ ସୁବିଧା ପାଇଁ 3ଟି ବୋରୱେଲ ମଧ୍ୟ ରହିଛି। ପାହାଡ଼ ତଳେ ତରଲାବାଡ଼ି ଜନବସତି ରହିଥିବାରୁ ଖରାଦିନେ ଭୂତଳ ଜଳସ୍ତର ହ୍ରାସ ହେଲେ ବୋରୱେଲ ଯୋଗେ ପାଣି ଆସିପାରୁନାହିଁ। ସୋଲାର ବୋରୱେଲରେ ମଧ୍ୟ ନିୟମିତ ପାଣି ଆସୁନଥିବାରୁ ଲୋକଙ୍କୁ ବ୍ୟଥିତ କରିଛି। ସେପଟେ ସମସ୍ୟାର ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ବିଡିଓ।
ଟ୍ରାଫିକ୍ ସଚେତନତା ପାଇଁ ସ୍ୱତନ୍ତ୍ର ମ୍ୟୁଜିକ୍ ଭିଡିଓ ରିଲିଜ୍। ସାରା ଦେଶରେ ସରକାର ନୂତନ ଟ୍ରାଫିକ୍ ନିୟମ ପ୍ରଚଳନ କରିବା ସହିତ ସଡ଼କ ସୁରକ୍ଷା ଓ ନିରାପଦ ଯାତ୍ରା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଅନେକ ଲୋକେ ତାହା ମାନି ଗାଡ଼ି ଚାଳନ କରୁଛନ୍ତି। କିଛି ଅମାନିଆମାନେ ଟ୍ରାଫିକ୍ ନିୟମକୁ ଫୁ କରି ଗାଡ଼ି ଚଳାଇବା ଫଳରେ ନିରୀହ ଜୀବନ ବିପଦରେ ପଡ଼ିବା ସହ ନିଜେ ମୃତ୍ୟୁବରଣ କରୁଛନ୍ତି। ସେହି ଅମାନିଆମାନଙ୍କ ପାଇଁ ଭୁବନେଶ୍ୱର ପ୍ରେସ୍ କ୍ଲବରେ the We the Road Queen Team Odia O friends ମ୍ୟୁଜିକ୍ର ମିଳିତ ପ୍ରୟାସରେ ଏକ ସୁନ୍ଦର ଟ୍ରାଫିକ୍ ସଚେତନତା ଭିଡିଓ ପ୍ରସ୍ତୁତ ହୋଇଛି। ଟ୍ରାଫିକ୍ ଆନ୍ଥେମ୍ ରହିଛି "Don't be a fool man traffic rules"। ଏହି ମ୍ୟୁଜିକ୍ ଭିଡିଓ ମାଧ୍ୟମରେ ଟ୍ରାଫିକ୍ ନିୟମ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ। ମହିଳାମାନଙ୍କୁ ଦୁର୍ବ୍ୟବହାର ନ କରି ସମ୍ମାନ ଦେବା, ମହିଳା କି କୌଣସି ଗୁଣରେ କମ୍ ନୁହନ୍ତି ବୋଲି ପ୍ରମାଣ କରିବା ସହ ମାନସିକତାରେ ପରିବର୍ତ୍ତନ କରିବା ପାଇଁ ଏହି ସଚେତନତା ବାର୍ତ୍ତାର ଭିଡିଓ ମାଧ୍ୟମରେ ସମାଜକୁ ଦିଆଯାଇଛି।
ମହିଳା ଦିବସ ପାଳନ ଅବସରରେ ଭୁବନେଶ୍ୱର ଫୁଲନଖରା ନିକଟରେ ଥିବା ଆଦିତ୍ୟ ମହିନ୍ଦ୍ରା ପକ୍ଷରୁ ଆୟୋଜିତ ହୋଇଛି କାର ରାଲି। ବିଭିନ୍ନ ମହିଳା ସଂଗଠନର କର୍ମକର୍ତ୍ତାମାନେ ଏଥିରେ ଭାଗ ନେଇ ମହିଳାଙ୍କୁ ସଚେତନ କରିବା ଭଳି ମେସେଜ ଦେଇ ରାଲିରେ ଭାଗ ନେଇଥିଲେ। ଫୁଲନଖରାରୁ ରାଲି ବାହାରି ପୁରୀ ରୟାଲ ପାମ୍ ଭିଲେଜ ଯାଏଁ ଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳାମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରିଥିଲେ ଯୋଗଦେଇ। ଅନ୍ୟମାନଙ୍କ ମଧ୍ୟରେ କମିଶନରେଟ୍ ପୋଲିସ, ଟ୍ରାଫିକ୍ ଡିସିପି ପ୍ରମୁଖ ଯୋଗ ଦେଇଥିଲେ।
ଢେଙ୍କାନାଳ ଷ୍ଟାଡିୟମରେ ଚାଲିଛି ତୃଣମୂଳ ସ୍ତରରେ ହକି ପ୍ରତିଭା ଚୟନ ପାଇଁ ଟୁର୍ଣ୍ଣାମେଣ୍ଟ। ଏଥିରେ ରାଜ୍ୟର 5ଟି ଜିଲ୍ଲାରୁ 16 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗରେ 260 ଜଣ ଖେଳାଳି ଭାଗ ନେଇଛନ୍ତି। ଏତେ ବଡ଼ ଆୟୋଜନ ମାଧ୍ୟମରେ କ୍ରୀଡ଼ାବିତ୍ମାନଙ୍କର ମୌଳିକ ଆବଶ୍ୟକତାକୁ ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ। ଖେଳାଳି ରହୁଥିବା ସ୍ଥାନରେ ନାହିଁ ଲାଇଟ୍ ବ୍ୟବସ୍ଥା, ଖେଳାଳିଙ୍କ ପାଇଁ ହୋଇନାହିଁ ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟକର ଖାଦ୍ୟପେୟର ବ୍ୟବସ୍ଥା। ଖାଦ୍ୟ ବିଷକ୍ରିୟା ଯୋଗୁଁ 10 ଜଣରୁ ଅଧିକ ଖେଳାଳି ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରିକି ଡାକ୍ତରଖାନାରେ ଅସୁସ୍ଥ ଖେଳାଳିଙ୍କୁ ଦେଖା କରିବାକୁ ଆୟୋଜକମାନେ ଉଚିତ ମନେ କରିନାହାନ୍ତି। ତେବେ ଏହିସବୁ ଅଭିଯୋଗ ଆସିବା ପରେ ଆୟୋଜକମାନେ ସଚେତନ ହୋଇନାହାନ୍ତି। ଖାଦ୍ୟ ଖାଇ ପିଲାମାନଙ୍କର ଦେହ ଖରାପ ହୋଇଥିବା ବେଳେ ଓଲଟି ପିଲାଙ୍କ ଉପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଦୋଷ ଲଦେଇଛନ୍ତି। ପିଲାମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉନଥିବା ବେଳେ ସେମାନେ ପାଣି ପିଉନାହାନ୍ତି ବୋଲି କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି।
16 ତାରିଖରୁ ରାଜ୍ୟରେ ବୃଦ୍ଧି ପାଇବ ଖରାର ପ୍ରକୋପ। ଆରମ୍ଭ ହେବ ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ହେଲା ରାଜ୍ୟରେ ପାଗ ଶୁଖିଲା, ଖରାଟିଆ ଓ ଆକାଶ ମେଘମୁକ୍ତ ରହୁଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 16 ତାରିଖରୁ ଆଗାମୀ 3 ଦିନ ଯାଏଁ ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଅନୁଗୁଳର କିଛି ସ୍ଥାନରେ ଗ୍ରୀଷ୍ମ ଲହରୀ ବା ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଅନୁଗୁଳ ସମେତ ନୟାଗଡ଼ ଓ ଖୋର୍ଦ୍ଧାରେ ମଧ୍ୟ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ଗରମ ରହିବ। ଆସନ୍ତା 5 ଦିନ ଯାଏଁ ପାଗ ଏପରି ରହିବ। ତେଣୁ ଏସବୁ ଜିଲ୍ଲାବାସୀଙ୍କୁ ପାଣିପାଗ ବିଭାଗ ସତର୍କ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟର ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ଉପରେ ରହୁଥିବା ବେଳେ ଆସନ୍ତା 2 ଦିନ ଭିତରେ ଆଉ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ସିକେ ନାଇଡୁ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଦଳ। 25 ବର୍ଷରୁ କମ୍ ଏହି ପ୍ରତିଯୋଗିତା ପାଇଁ 22 ଜଣିଆ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ରାଜେଶ ମହାନ୍ତିଙ୍କ କାନ୍ଧରେ ଅଧିନାୟକ ଭାର। ଏହାଛଡ଼ା ଗୌରବ ଚୌଧୁରୀ, ଦେବାଶିଷ ସାମନ୍ତରାୟ, ସୌରଭ କନୋଜିଆ ଏବଂ ପ୍ରଶାନ୍ତ ରାଣାଙ୍କ ଭଳି ଅଭିଜ୍ଞ ଖେଳାଳି ଟିମ୍ରେ ସ୍ଥାନ ପାଇଛନ୍ତି। ତା ସାଙ୍ଗକୁ ଅନେକ ନୂଆ ମୁହଁକୁ ଟିମ୍ରେ ସ୍ଥାନ ଦେଇଛି ଓସିଏ। 17 ତାରିଖ ଟିମ୍ ତ୍ରିବେନ୍ଦ୍ରମ ଗସ୍ତ କରିବ। 22 ତାରିଖ ଝାଡ଼ଖଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା। ଏହାପରେ ମଧ୍ୟପ୍ରଦେଶ ହାଇଦ୍ରାବାଦକୁ ଭେଟିବ ଟିମ୍ ଓଡ଼ିଶା। 19 ବର୍ଷରୁ କମ୍ 2 ଜଣ କ୍ରିକେଟର ଏହି ଟିମ୍ରେ ସ୍ଥାନ ପାଇଛନ୍ତି। ରଣଜୀ ସିଜନରେ ଓଡ଼ିଶା ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଆଗାମୀ ସିକେ ନାଇଡୁ ଟ୍ରଫିରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଓସିଏ।
ରାଜ୍ୟରେ 86 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 23 ଜଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 50 ଓ ଲୋକାଲ କଣ୍ଟାକ୍ଟରୁ 36 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,86,626କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 12,76,565 ଜଣ। ରାଜ୍ୟରେ 897 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଦେଶର ଦିନକର 3116 ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ 47 ଜୀବନ ନେଇଛି କରୋନା। ଦେଶର ମୃତ୍ୟୁ ସଂଖ୍ୟା 5,15,850କୁ ବୃଦ୍ଧି ପାଇଛି। 38,069 କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ କରୋନାରୁ ସୁସ୍ଥ ହେଲେଣି 4,24,37,072 ଜଣ ଆକ୍ରାନ୍ତ।